ଏଇଟା ଦେଖନ୍ତୁ ତିମି ମାଛର ଦୁଇଟା ଯାକ କଣ୍ଟା, ଆଉ ମଝିରେ ଯେଉଁ ପନିକିଟା ଅଛି ସେଇଟା ହେଲା ମାଆଙ୍କ ପନିକି। କେତେ ବଡ଼ ବିଶାଳ ପନିକି ଦେଖନ୍ତୁ, ଏତେ ବଡ଼ ପନିକି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଛେଳି, ଏମାନେ ଆଜି ସବୁ ବଳି ପଡ଼ିବେ, ଲାଷ୍ଟ ଦିନ ଆଜି। Hello guys, welcome back to my channel. Happy Raja ସମସ୍ତଙ୍କୁ। ଆଜି ଆମେ ଯାଉଛୁ ବାଲିହରଚଣ୍ଡୀ ବୁଲିବା ପାଇଁ। ପୁରୀର ବାଲିହରଚଣ୍ଡୀ ରଜ ପାଇଁ ଫେମସ୍, ଆଉ ସେଠି ବଳି ପ୍ରଥା ବି ଅଛି ରଜରେ, ଆଉ ସେଠି ଗୋଟେ ରଜଟା ପୁରା ଫେଷ୍ଟିଭାଲ୍ ଟାଇପ୍ର ହୁଏ। ତ ଚାଲନ୍ତୁ ଯିବା ବାଲିହରଚଣ୍ଡୀ ବୁଲିବା, let's go. ଏଇଟା ହେଲା କାଠଗାଡ଼ି ଛକ, ଏଇଠୁ ଯିବା ଲେଫ୍ଟ, ଇଆଡ଼େ ହେଲା ବାଲିହରଚଣ୍ଡୀ। ଏଇଠି ବାଲିହରଚଣ୍ଡୀ 6 କିଲୋମିଟର। ଇଆଡ଼େ ଏତେ ଲୋକ କ'ଣ ଅଛି? ତାହେଲେ ହେଉଛି ଭଲ ଏପଟେ ନା? ଆମେ ଶୁଣିଛୁ କି ବାଲିହରଚଣ୍ଡୀର ରଜଟା ଟିକେ ଅଲଗା ପ୍ରକାର ହୁଏ, ଗୋଟେ ଭଲରେ ହୁଏ। ତ ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ କେମିତି କ'ଣ ହେଉଛି। ରୋଡ଼ଟା ପୁରା ନୂଆ ହେଇଯାଇଛି ନା? ମଝିରେ ଗୋଟେ ଗାଁ ଆସିଲା, ଏ ଗାଁ ନାଁ ହେଲା ପଲଙ୍କ। ପଲଙ୍କ ଖଟ ଯାହା ଆପଣ କହିପାରିବେ। ଗୋଟେ ପିକନିକ୍ ସ୍ପଟ୍ଟା, ଲୋକ ସବୁବେଳେ ଏଠି ପିକନିକ୍ ରୋଷେଇ ଫୋଷେଇ ଭୋଜି ଫୋଜି କରିବା ପାଇଁ ଏଠି ଆସନ୍ତି, କିନ୍ତୁ ଏତେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ରଜରେ ହିଁ ଏଠି ଅଧିକ ଲୋକ ଆସନ୍ତି। ହଁ, ଓ ଏତେ ପୁରା ମେଳନ ଭଳିଆ ହେଲା। କୋଉଠି? ଏଇଠି ପୁରଉନୁ, ଏଇଠି ପୁରଉନୁ। ତ ନର୍ମାଲ ଦିନରେ ତ ଏତେ ଲୋକ ହୁଅନ୍ତିନି, ଏଠି ରଜ ପାଇଁ ଦେଖନ୍ତୁ କେତେ ଲୋକ ଏଠି, ପାର୍କିଂ କେତେ ଗାଡ଼ି। ଯେମିତି ଗାଁ ମେଳନ ଯେମିତି ସେମିତି ତ। ଏଇଟା କ'ଣ ଅବଢ଼ା ଦେଲଣି? ଦଉନାହାନ୍ତି।
କ'ଣ ଲାଗୁଛି?
ତ ଦେଖିପାରୁଥିବେ ଦୋକାନ ବଜାର ସବୁ ପଡ଼ିଛି, ଚପଲ ଦୋକାନ, ପନିକି। ରଜପାନ ଖାଇବୁ? ଖାଇଦେ ଟିକେ।
ରଜପାନ କ'ଣ କେତେ ଟଙ୍କା ନେଉଛ? 10 ଟଙ୍କା। ହଉ ଦିଅ, ଦୁଇଟା ତ। ଏଇଟା ମା ବାଲିହରଚଣ୍ଡୀଙ୍କ ପୀଠ। ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଏଇଟା ଦେଖନ୍ତୁ, ତିମି ମାଛର ଦୁଇଟା ଯାକ କଣ୍ଟା, ଆଉ ମଝିରେ ଯେଉଁ ପନିକିଟା ଅଛି ସେଇଟା ହେଲା ମାଆଙ୍କ ପନିକି। କେତେ ବଡ଼ ବିଶାଳ ପନିକି ଦେଖନ୍ତୁ, ଛୁଇଁ ହେବନି ତାକୁ। ହଉ, ବାহ, ଏତେ ବଡ଼ ପନିକି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଇଏ ତ ମା ହେଲେ ବାଲିହରଚଣ୍ଡୀ ଠାକୁରାଣୀ। ୟାଙ୍କର ଇଏ ବର୍ଷକରେ ମିଥୁନ ସଂକ୍ରାନ୍ତି, ଯେଉଁ ମିଥୁନ ସଂକ୍ରାନ୍ତିକି ରଜ ପର୍ବ ହୁଏ। ମା ବର୍ଷକ ଥରେ ରଜସ୍ୱଳା ହୁଅନ୍ତି। ତେଣୁ ରଜ ପର୍ବ ମା ନାରୀମାନେ ସବୁ ପାଳନ କରନ୍ତି, ମାଆଙ୍କ ପାଇଁକା ରଜ ପର୍ବ ପାଳନ କରନ୍ତି। ଏ 4 ଦିନ ଧରି ଠାକୁରାଣୀ ଇଏ ପହିଲି ରଜ, ସଂକ୍ରାନ୍ତି, ଭୂମି ଦହନ, ଠାକୁରାଣୀ ବୁଡ଼। 4 ଦିନ ମା ସବୁ ବୁଡ଼ ପକେଇବେ। ବୁଡ଼ ପକେଇ ମନ୍ଦିରରେ ଆସିକି ସ୍ନାନ ହେଇକି ବସିବେ। କ'ଣ ତ ବହୁ ପରମ୍ପରାର ପ୍ରସିଦ୍ଧ ଠାକୁରାଣୀ। ତେଣୁ ମା ବାଲିହରଚଣ୍ଡୀ କହିଲେ ପ୍ରାୟ ଲୋକ ଜାଣନ୍ତି। ତେଣୁ ପ୍ରସିଦ୍ଧ ଠାକୁରାଣୀ ମାଆଙ୍କର ତ ରଜ ପର୍ବ ଏଇଆ, ଆଉ କ'ଣ ରଜ ପର୍ବ ଏଇଥିପାଇଁ।
ଆଉ ଏଇ ଯେଉଁ ପନିକି ରହୁଛି, ପନିକି ବିଷୟରେ।
ମା ହେଲେ ଅଷ୍ଟଭୁଜା ଦୁର୍ଗା। ଅଷ୍ଟଭୁଜା ଦୁର୍ଗା ଯେଉଁ ମାଆଙ୍କର ଅସ୍ତ୍ର ହେଉଛି ଗୋଟେ ମାନେ ପନିକି କାତି। ଅଷ୍ଟଭୁଜା ରତ୍ନମାଳା ଦଧି ଭୂଷଣ ନେଇଥିବା ରକ୍ତବସ୍ତ୍ର ପଦ୍ମବାସୀ କାତି ଖଡ଼ଗେଶ ଖପର ସାପ ସର ଧନୁ ଦୁଃଖେ ଶୂଳେଞ୍ଚ ମହିଷା ମୁଖେ ନିର୍ଭିନ୍ନା ସର୍ବହସ୍ତିନା ମହିଷାସୁର ବିମର୍ଦିନୀ। ମାଆର ଯେଉଁ କାତି ଗୋଟେ ପନିକି ହେଉଛି ତାର ଅସ୍ତ୍ର। ଅଷ୍ଟ ହାତରେ ଅଷ୍ଟ ଆୟୁଧ ଧରିଛନ୍ତି। ମହିଷାମର୍ଦିନୀ ଦୁର୍ଗା ଇଏ ମହିଷାସୁର ଛାତି ଉପରେ ଶୂଳଭେଦ କରି ମା ବସି ସିଂହର ଉପରେ, ସିଂହ ଉପରେ ବସେଇକି ମହିଷାସୁର ଛାତି ଉପରେ ଶୂଳଭେଦ କରିଛନ୍ତି।
ଆଚ୍ଛା,
ଏପଟେ ମୁଣ୍ଡ ଧରିଛନ୍ତି, ଏପଟେ କାତି ଧରିଛନ୍ତି ହସ୍ତରେ, ତାଙ୍କର ଇଏ ଆୟୁଧ ସିଏ କ'ଣ।
ଏଇ ଯେଉଁ କଣ୍ଟା ଅଛି।
ମାଛ କଣ୍ଟା ତ ସେ ଆଜ୍ଞା ବହୁ ପରମ୍ପରାରୁ ଏଠି ମାଆଙ୍କ ପାଖରେ ନାଗିଥିଲା। ସେ ଯୋଡ଼େ ଆସିକି ମାଛ କଣ୍ଟା, ତେଣୁ ବଡ଼ ମାଛଟେ ନାଗିଥିଲା, ତେଣୁ ତାକୁ ହାଣି ହୁଣିକି ନେଲେ। ଆଉ ଯୋଡ଼େ ମନ୍ଦିରରେ ଚଉକାଠ ହେବା ପାଇଁକା ସେ ହାଡ଼ ଯୋଡ଼େ ଥୁଆ ହେଇଥିଲା, ସେ ଥୁଆ ହେଇଛି, ତାକୁ ସବୁ ଲୋକ ଦେଖୁଛନ୍ତି ଆସିକିରି। କ'ଣ ମାଛ ପାଟିରୁ ଫାଳେ ସେ ଦୁଇଟା କ'ଣ।
ଆମେ ଏଇପଟେ ଯିବା।
ହୁଁ।
ହଉ ଚାଲ। କି ଦେଖନ୍ତୁ ଏଇଠି କେମିତି ଲାଗୁଛି, ମସ୍ତ ଲାଗୁଛି।
ହେଲା।
ପିକନିକ୍ ପାଇଁ ପୁରା ବେଷ୍ଟ ଲୋକେସନ୍ ନା। ଏଇ ଦେଖନ୍ତୁ, ଡଙ୍ଗା ସେପଟକୁ ଯାଉଛି, ଆମେ ସେ ଡଙ୍ଗାରେ ଯିବୁ ସେପଟକୁ।
ହଁ, ଆମେ ଏଠି ଗୋଟେ ଡଙ୍ଗା ପାଖରେ ଆସୁନୁ। ଏ ନଡ଼ିଆ ଗଛ ପାରି ହେଇକି ନଈ ପାଖରେ ଆମେ ପାଇନୁ।
ସେପଟ ସାଇଡ଼୍ରେ ରହିଛି ସମୁଦ୍ର। ସମୁଦ୍ର ଦେଖିବା ପାଇଁ ଲୋକ ସବୁ ନଈ ପାରି ହେଇକି ଡଙ୍ଗାରେ ଯାଉଛନ୍ତି। ରାମଚଣ୍ଡୀ ସମୁଦ୍ର ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ, ପୁରୀ ସମୁଦ୍ରଠୁ ପୁରା ଅଲଗା। ତ ଆମେ ବି ଯିବୁ ସେପଟକୁ, ଯାଇକି ଦେଖେଇବୁ ସେପଟ ସମୁଦ୍ର। ମଉସା, କେତେ ଟଙ୍କା ନେଉଛନ୍ତି ସେପଟକୁ ଯିବା ଆସିବା? ହଉ, ଆମର ଆଉ ଜଣେ ଅଛନ୍ତି, ଆସୁ ଯିବୁ।
ଚାଲୁନୁ।
ଡଙ୍ଗା ପାରି ହେଇକି ନଦୀରେ ଆସିଲୁ, ଏବେ ଯାଉଛୁ ସମୁଦ୍ର। ହରଚଣ୍ଡୀ ସମୁଦ୍ର ଟିକେ ଦେଖିବା କେମିତି। ଓ, ଭିତରେ ଭିତରେ କନେକ୍ସନ୍ ଅଛି। କଙ୍କଡ଼ା କଙ୍କଡ଼ା।
ଦେଖରେ, ବାଇ ଚଢ଼େଇ ବସା କରୁଛି।
ବାଇ ଚଢ଼ି ବସା। ହଉ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଇ ଚଢ଼ି ବସା। ଆରେ, ସେ ତଳୁ କେମିତି କଣାଟା ଅଛି, ସେ ତ ଗଳିଯିବେ।
ତଳକୁ ସାଇଡ଼ରେ ଦେଖ, ଗୋଟେ କଣା ହେଇଛି ସାଇଡ଼ରେ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଉଠିକି ଏପଟକୁ ନେଇକି ସେଇଠି ତାଙ୍କର ରହିବେ ଛୁଆ।
ହଁ,
ଏମିତି କରିବାର କାରଣ ଏଇ ସକାଶେ, ତଳୁଆ ଗଲେ କୌଣସି ଜୀବ, ମାନେ ଏଇ ଯେଉଁ ଆମର ଛଞ୍ଚାଣ କି କୌଣସି ଆକ୍ରମଣ, କୌଣସି ଚଢ଼େଇ କରିପାରିବେନି।
ସାପ ଫାପ ଯୋଉ ଖାଇଯାଆନ୍ତି ନା,
ସାପ ତ ନୁହଁ, ଆମର ଚଢ଼େଇ ଆକ୍ରମଣ ଯେଉଁ କରିଦିଅନ୍ତି, କାଉ ଫାଉ ଅଣ୍ଡା ଖାଇଯାଆନ୍ତି।
ବର୍ଷା ପାଣି ବି ପଡ଼ିବନି।
ହଁ, ସେମାନେ ଆଉ ଖାଇପାରିବେନି, ବର୍ଷା ପାଣି ବି ପଡ଼ିବନି।
ଆଉ ତ ଅଣ୍ଡା ସିନା ରହିଲେ। ଓହୋ, ଏଇ ତଳେ।
ହଁ, ଏଇ ସାଇଡ଼୍ ତାଙ୍କର ଗୋଟେ ସାଇଡ଼୍, ସେପଟେ ଯିବାକୁ ରାସ୍ତା କରନ୍ତି, ଆଉ ଏପଟ ସାଇଡ଼୍ରେ ରଖିବା ପାଇଁ, ତାଙ୍କ ପିଲା ରଖିବା ପାଇଁ କରନ୍ତି।
ହଁ, ଓ ବାବା, ଏ ତ ପୁରା ଇଣ୍ଟେଲିଜେଣ୍ଟ ଚଢ଼େଇ। ତତେ ମୁଁ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହା ସାଙ୍ଗରେ କେବେ କରିବୁନୁ ଲଢ଼େଇ।
ଆରେ,
ତମେ ଆମକୁ କାହିଁ ଦିଲଟା ଦବ ଗୋ,
ପୁରା ଜଙ୍ଗଲ ଅଛି ଏପଟେ ନା?
ତମେ ତ ପାଟି ଝିଅଟେ ଚୋଖା, ଆମେ ତ ପୁରା ଲେଖା ଚୋକା। ଆଜି ତା ବୋଉକୁ ଦେଖେଇବି, ଆଜି ତା ବୋଉକୁ ଦେଖେଇବି, ଟୋକା ସାଙ୍ଗରେ ବୁଲୁଛି ଦେଖନ୍ତୁ।
ଦେଖନ୍ତୁ, ପିକନିକ୍ କରିବା ପାଇଁ ବହୁତ ବେଷ୍ଟ ଜାଗା ନା। ଆରାମସେ ଆସିବ, ପିକନିକ୍ କରିବ, ଯିବ। ହଁ, ନେଚର୍ କ୍ୟାମ୍ପ ଥିଲେ ବଢ଼ିଆ ହୁଅନ୍ତା। ଦିନ ବେଳେ ହିଁ ଆସିପାରିବ, ରାତି ହେଲେ ଏଠିକି ବିଲକୁଲ ଆସିପାରିବନି, ଗଧିଆ ଗୋଡ଼େଇବ। ଦେଖିବେ ଆଉ ଜଙ୍ଗଲ ଭିଉଟା ଦେଖିବେ, ଆପଣଙ୍କୁ ଭଲ ଲାଗେ। ଆମର ସମୁଦ୍ର ଭ୍ୟୁଟା ଦେଖିବେ, ବଢ଼ିଆ ଲାଗିବ ଆପଣଙ୍କୁ। ନିଆରା ଭ୍ୟୁ ଏଠି ସମୁଦ୍ରର। ଆପଣ ପୁରୀ ବିଚ୍ ଦେଖିଥିବେ, ଚନ୍ଦ୍ରଭାଗା ବିଚ୍ ଦେଖିଥିବେ, ଏଇ ବିଚ୍ର ଭ୍ୟୁ ବହୁତ ନିଆରା ନା, ଦୋକାନ ଫୋକାନ କିଛି ନଥିବ। ଚାଲ। ଆଗରୁ ଆସନ୍ତି ଲୋକ, ବହୁତ କମ୍ ଲୋକ ଆସନ୍ତି। ଆଜି କିନ୍ତୁ ଏଠି ଯେହେତୁ ଦିଅଙ୍କର ଫେଷ୍ଟିଭାଲଟା ଆଜି ଅଛି ନା, 4 ଦିନ ଚାଲିବ, ତ ସେଥିପାଇଁକା ଆଜି ବହୁତ ଲୋକ ରୁହନ୍ତି। କାଲି ଆହୁରି ଲୋକ ଗହଳି ରହିବେ। ପହରଦିନ ତ ଲାଷ୍ଟ ଦିନ ବହୁତ ଲୋକ ଆସିବେ। ଦେଖନ୍ତୁ ଭାଇ, ଏଠିକାର ସମୁଦ୍ର ଭ୍ୟୁ ଦେଖନ୍ତୁ, ପୁରା ସୁନସାନ, ବହୁତ ଲୋକ କମ୍ ଏଠି ଆସନ୍ତି। ଏଠାକାର ଭ୍ୟୁ ବହୁତ ଶାନ୍ତି, ଆପଣଙ୍କୁ ରିଲାକ୍ସ ଫିଲ୍ କରେଇଦେବ। ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଏଠିକି ଆସନ୍ତି। ଦେଖନ୍ତୁ, ପୁରା ସେପଟ ସାଇଡ଼୍ ପୁରା ଜଙ୍ଗଲ। ଆମେମାନେ ଏଇପଟେ ଦେଇକି ଆସିଲୁ। ଏ ଟୋଟାଲଟା ଜଙ୍ଗଲ। ଏଇପଟେ ଆପଣ ଯଦି ଚାଲି ଚାଲି ଯିବେ, ତାହେଲେ ଏପଟେ ଆମର ପୁରୀ ମୁହାଣ ଏଇପଟେ ପଡ଼ିବ। ଆଉ ଏପଟ ସାଇଡ଼ଟା ଚିଲିକା ସାଇଡ଼ଟା। ନିଶ୍ଚୟ ପାଦ କାହିଁ, ବୁଡ଼ ବି ପକାଅ। ପାଦ କାହିଁ ଧୋଇବ, ବୁଡ଼ ବି ପକାଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଜାଗାଟା ଗାଧୋଇବା ପାଇଁକା ବିଲକୁଲ ଅନୁକୂଳ ନୁହଁ। ଏଠି ଆଜି ଫେଷ୍ଟିଭାଲ ବୋଲି ଲୋକ ଗାଧଉଛନ୍ତି, ନହେଲେ ନାହିଁ ଏଇ ଜାଗାଟା ଗାଧୋଇବା ପାଇଁକା ବିଲକୁଲ ଅନୁକୂଳ ନୁହଁ।
ହରି।
ଇଆଡ଼େ ଦେଖୁଛନ୍ତି।
ଏଠି ଯେଉଁମାନେ ଆସିକି ବୟଫ୍ରେଣ୍ଡ ସାଙ୍ଗରେ ଗାଧଉଛ, ତମ ଘରେ କହିପାରିବ।
ଏଗୁଡ଼ା ପକେଇକି
ତାଙ୍କୁ କହୁନା ବସିବାକୁ। ଆଉ ମୁଁ ବୁଝୁଛି, ତାଙ୍କର ଛୋଟ କାଦଟା କହିଲେ କ'ଣ ହଉଛି ନା ତ ବେଶୀ। ମୁଁ ଏପଟେ ତାଡ଼ି ଦେଲା, ଫେର ବେଶୀ ଜାକି ଦେଇଯିବ। ମୁଁ ଏପଟେ ତାଡ଼ି ଦେଲା, ବେଶୀ ଜାକି ଦେବିନି, ସେ ଟିକେ କାଦରେ ରୋକିପାରିବି। ମୁଁ ସେଇଥିପାଇଁ ତ ଧୀରେ କିନା ରଖୁନାହିଁ।
ହଁ, ଏଇଟା ପିକନିକ୍ ସ୍ପଟ୍ଟା। ଏଠି ସମସ୍ତେ ସବୁବେଳେ ଫିଷ୍ଟ ଫିଷ୍ଟ କରିବା ପାଇଁ ଆସନ୍ତି। ଆଜି ରଜ, ସେଥିପାଇଁ ବହୁତ ଲୋକ ଆଜି ଆସିଛନ୍ତି ଫିଷ୍ଟ କରିବା ପାଇଁ। ଆଗରେ ଆମ ଭାଇମାନେ କରୁଛନ୍ତି, ଯିବା ଟିକେ ତାଙ୍କ ପାଖକୁ ଦେଖିବା। ଏଇଠି ଆଗରେ କରୁଛନ୍ତି।
ବଢ଼ିଆ ଭିଡ଼ିଓଟେ କଲୁ, ବଢ଼ିଆ ଭିଡ଼ିଓଟେ କରେ। ଗୋଟେ କଷୁଛୁ, ଗୋଟେ ବଢ଼ିଆ ଭିଡ଼ିଓଟେ କରେ। କଡ଼େଇଠୁ ବଡ଼ ନୂଆ କରି ଯାଇଛି କୁଆ ଗଲେ ତମ ପିଲା ସବୁ।
ସେ କିଛି ମିଳୁନଥିବ, ଯାହା ମିଳିବ ସେୟା।
ହଉ, କେତେବେଳକୁ ଯିବୁ? ଏଇ ଗାଡ଼ିଟା ସବୁ ତ
ନା, ବାଇକ୍ରେ।
ବାଇକ୍।
ବାଲିହରଚଣ୍ଡୀ, ମା ବାଲିହରଚଣ୍ଡୀ ମନ୍ଦିର ଏଇଟା। ପୁରା ଫେରିଲା ବେଳକୁ ଏଇଟା ମସ୍ତ ଲାଗୁଛି। ଏମାନେ ଆଜି ସବୁ ବଳି ପଡ଼ିବେ, ତାଙ୍କ ପାଇଁ ପ୍ରିପାରେସନ୍ ସେପଟେ ଚାଲିଛି। ହଣ୍ଡା ଡେକ୍ଚି ବସିଲାଣି, ଏମାନଙ୍କର ବଳି ପଡ଼ିବ ଲାଷ୍ଟ ଦିନ ଆଜି।
ତ ଏଇଟା ପୁରୀର ଗୋଟେ ଫେମସ୍ ଜାଗା। ଆପଣ ଯଦି ଅଲାରନାଥ ଦର୍ଶନ କରିବାକୁ ଆସୁଛନ୍ତି, ତା ପୂର୍ବରୁ ବାଲିହରଚଣ୍ଡୀ ପଡ଼ିବ। ଏଠିକି ଯେତେବେଳେ ଚାହିଁବେ ଆପଣ ଆସିକି ଦର୍ଶନ କରିପାରିବେ, ବୁଲିପାରିବେ। ଫିଷ୍ଟ ଫିଷ୍ଟ କରିବା ପାଇଁ ବି ଏଠି ସୁବିଧା ଅଛି।
ବାह, ଏନର୍ଜି ଡ୍ରିଙ୍କ। ଖରାରେ ବୁଲି ବୁଲି ହାଲିଆ ହେଇଗଲୁ, ଏନର୍ଜି ଡ୍ରିଙ୍କ ପିଉଛୁ ବର୍ତ୍ତମାନ।
ଅଛି ଭିଡ଼ିଓ। ବହୁତ ଗରମ ଭାଇ ଏଠି। ତ ୟା ଭିତରେ ହେଉଛି ରଜ ମହୋତ୍ସବ, ମାନେ ଦୋଳି ଫୋଳି ସବୁ ୟା ଭିତରେ ଲାଗିଛି। ଆପଣ ଚାହିଁଲେ ୟା ଭିତରକୁ ଆସିପାରିବେ। ଆ ଭିତରକୁ ଆସିବା ପାଇଁ ଟିକେଟ୍ ପ୍ରାଇସ୍ ମାତ୍ର 30 ଟଙ୍କା। ଛୋଟ ବଡ଼ ଦୋଳି ବହୁତ ପଡ଼ିଛି। ଆପଣ ଚାହିଁଲେ ଆସିକି ଏଠି ଦୋଳି ଖେଳିପାରିବେ। ବହୁତ ଦୋଳି ପଡ଼ିଛି, ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।